ଶୁଭ ସକାଳ ପିଲାମାନେ। ଭାଷା ଶ୍ରେଣୀ ପାଇଁ ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ଦେଓଗାଁ ନୋଡ଼ାଲ ୟୁପି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର, ତୁମ ଅତି ପରିଚିତ ୟୁଟ୍ୟୁବ୍ ଚ୍ୟାନେଲ୍ ପଢ଼ ଶିଖକୁ। ଆଜି ଆମେ ଆମ ଭାଷା ଆମ ସାହିତ୍ୟ ବହିର ଭାସିଯା ମୋର କାଗଜ ଡଙ୍ଗା ପ୍ରସଙ୍ଗର ସାର କଥା ବୁଝିବା ବା ପ୍ରତ୍ୟେକ ଅନୁଚ୍ଛେଦର ଅର୍ଥ ବୁଝିବା। ଆମେ ପୂର୍ବ ଶ୍ରେଣୀରେ ଏହି ପ୍ରସଙ୍ଗର ଅର୍ଥ ଜାଣିଥିଲେ ଏବଂ ପ୍ରସଙ୍ଗଟିକୁ ସ୍ୱର ଲଗାଇ ଆବୃତ୍ତି କରିଥିଲେ। ଆଜି ଆମେ ଏହି ପ୍ରସଙ୍ଗଟିର ସାର କଥା ଜାଣିବା। ପବନ ବହୁଛି ଝିପି ଝିପି ମେଘ ବରଷଇ, ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି। ପବନ ବହୁଛି, ଝିପି ଝିପି ବର୍ଷା ହେଉଛି, ଆଉ ବିଜୁଳି ଆକାଶରେ ଚମକୁଛି, ଆଉ ଘଡ଼ଘଡ଼ି ରହି ରହି ଡାକୁଛି, ମାନେ କିଛି ସମୟ ବ୍ୟବଧାନରେ ଘଡ଼ଘଡ଼ି ଶୁଭୁଛି। ପ୍ରଥମେ ବିଜୁଳି ଚମକ ଆମକୁ ଦେଖାଦିଏ ଓ ପରେ ଘଡ଼ଘଡ଼ି ଶବ୍ଦ ଶୁଭିଥାଏ ବର୍ଷା ହେଲା ସମୟରେ। ଆଉ ବର୍ଷା ଝିପି ଝିପି ହେଉଛି ମାନେ ଅନବରତ ବର୍ଷା ହେଉଛି, ବର୍ଷା ଛାଡ଼ୁନାହିଁ, ଆଉ ପବନ ସେତେବେଳେ ବହୁଛି। ସେ କ'ଣ ସେତେବେଳେ କ'ଣ ଦୃଶ୍ୟ ଦେଖାଯାଇଛି କବିଙ୍କୁ? କେତେ ମଜା ଲାଗେ ଓଳିରୁ ବରଷା ପଡ଼େ ଝରି, ଫୁଟି ଭାସିଯାଏ ପାଣିରେ ଫୋଟକା ଅସୁମାରି। ସେତେବେଳେ ଏଇ ଯେଉଁ ଆମର ଛପର ଘରମାନଙ୍କୁ ପାଣି ଆସି ଏହି ଶେଷ ଅଂଶକୁ ଓଳି ବୋଲି କୁହାଯାଏ। ଏହି ଓଳିରୁ ପାଣି ଝରି ପଡ଼େ ତଳକୁ। ଆଉ ଯେତେବେଳେ ବର୍ଷା ଟିକିଏ କମ୍ ହୁଏ, ସେତେବେଳେ କ'ଣ ହୁଏ? ଏଥିରୁ ବୁନ୍ଦା ବୁନ୍ଦା ହେଇ ପାଣି ପଡ଼େ। ଆଉ ସେହି ଯେଉଁ ତଳେ ପାଣି ପଡ଼ିଥାଏ, ସେହି ପାଣିରେ ସେହି ବୁନ୍ଦା ଗୁଡ଼ିକ ଫୋଟକା ସୃଷ୍ଟି କରିଥାଏ। ତେଣୁ କୁହାଯାଇଛି ପାଣିରେ ଫୋଟକା ଅସୁମାରି। ଅସୁମାରି ମାନେ ଅସଂଖ୍ୟ ଫୋଟକା ଦେଖାଯାଇଥାଏ। ତାହା ଦେଖିବାକୁ ଖୁବ୍ ସୁନ୍ଦର ଲାଗେ, ମଜା ଲାଗେ, ଭଲ ଲାଗେ। ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ଡରିଯିବୁ ନାହିଁ ଆକାଶରେ ଦେଖି ମେଘ ବା, ଝୁଲି ଝୁଲି ତୁହି ଦୂରକୁ ଦୂରକୁ ଯା ଭାସି, ଡଙ୍ଗାରେ ତୋତେ ମେଲାଣି ଦେଉଛି ଦେଲି ମୁଁ ହସି ହସି। ଭାସିଯା ମୋର କାଗଜ ଡଙ୍ଗା। ପିଲାଟି କ'ଣ କରିଛି? ଗୋଟିଏ କାଗଜ ଡଙ୍ଗା ତିଆରି କରିଛି। କବି ନିଜକୁ ଗୋଟିଏ ପିଲା ବୋଲି ମନେ କରିଛନ୍ତି ଆଉ କାଗଜ ଡଙ୍ଗା ସତେ ଯେପରି ସିଏ ଭସାଉଛନ୍ତି, ଆଉ ତାହା ସେ ବର୍ଣ୍ଣନା କରିଛନ୍ତି ଏହି କବିତାରେ। ତେଣୁ ତୁମ ପରି ଗୋଟିଏ ପିଲା ଏହି କାଗଜ ଡଙ୍ଗାକୁ ପାଣିରେ ଭସାଉଛି। ତୁମେ ବି ଯେତେବେଳେ ବର୍ଷା ହେଇଥାଏ ଆଉ ଆମ ରାସ୍ତା କଡ଼ରେ ପାଣିର ସୁଅ ଛୁଟିଥାଏ, ସେତେବେଳେ ତୁମେ ତୁମର ପୁରୁଣା କାଗଜ ନେଇ ଗୋଟେ ଡଙ୍ଗା ତିଆରି କରିଥାଅ ଆଉ ଭସେଇଥାଅ। ଆଉ କାହାର ଡଙ୍ଗା କେତେ ଦୂର ଯାଉଛି, ତୁମେ ପିଲାମାନଙ୍କର ଭିତରେ ତୁମେ ଦେଖିଥାଅ ଯେ କାହାର ଡଙ୍ଗା ବେଶୀ ଦୂର ଯାଉଛି, ଆଉ ସେଥିରେ ତୁମେ ଖୁସି ଅନୁଭବ କରିଥାଅ। ଠିକ୍ ସେହି ପିଲା ମଧ୍ୟ ଏହି କାଗଜ ଡଙ୍ଗା ଭସାଉଛି ଆଉ ସେ କହୁଛି ଯେ ତୁ ଭାସିଯା, ଆଉ ଆକାଶର ମେଘ ଦେଖିକରି ତୁ ଡରିଯିବୁ ନାହିଁ, ବା ବତାସ ଦେଖି ଡରିଯିବୁ ନାହିଁ, ଜୋରରେ ପବନ ବହିବା ଦେଖି ଡରିବୁ ନାହିଁ, ଆଉ ଝୁଲି ଝୁଲି ତୁଇ ଦୂରକୁ ଭାସିଯା। ଯେତେବେଳେ ରାସ୍ତା କଡ଼ରେ ପାଣି ଯାଉଥାଏ, ସୁଅ ଛୁଟିଥାଏ, ସେତେବେଳେ କ'ଣ ହୁଏ? କେତେବେଳେ ଖାଲ, କେତେବେଳେ ଢିପ ହେଇଥାଏ। ତେଣୁ ସେ ପାଣି ଢେଉ ଖେଳିଲା ପରି ଚାଲୁଥାଏ। ତେଣୁ ସେହି ଡଙ୍ଗା ମଧ୍ୟ ଝୁଲି ଝୁଲି ଚାଲିଥାଏ। ତେଣୁ ସେ କହୁଛି ଯେ ଏ ଡଙ୍ଗା, ମୁଁ ତୋତେ ମେଲାଣି ଦେଉଛି, ମୁଁ ତୋତେ ବିଦାୟ ଦେଉଛି ହସି ହସି, ତୁ ବହୁତ ଦୂରକୁ ଯା, ଭାସି ଭାସି କରି ଝୁଲି ଝୁଲି କରି ତୁ ଭାସି ଯା ବୋଲି ପିଲାଟି କହୁଛି ବା କବି କହୁଛନ୍ତି। କାର୍ତ୍ତିକ ମାସେ ବୋଇତ ମେଲାଇ ଦରିଆରେ, ସାଧବେ ଆମର ଯାଉଥିଲେ ଦୂର ଦେଶ ପାରେ। ଝଡ଼ ତୋଫାନକୁ ନଥିଲା ତାଙ୍କର ତିଳେ ଡର, ଆସୁଥିଲେ ଫେରି ଆଷାଢ଼ରେ ସାରି କାରବାର। କାର୍ତ୍ତିକ ମାସରେ ବୋଇତ ନେଇକରି ଆମର ଓଡ଼ିଆ ସାଧବ ପୁଅମାନେ ବହୁତ ଦୂରକୁ ସମୁଦ୍ର ପାର ହେଇ ଯାଉଥିଲେ। ବହିରେ ଗୋଟିଏ ବୋଇତର ଚିତ୍ର ଦେଇଛି ଦେଖ। ଏହିପରି ବୋଇତରେ ସେତେବେଳେ ମଟର ଲଞ୍ଚ ଜାହାଜ ନଥିଲା ପୂର୍ବ କାଳରେ, ଏହିପରି ବୋଇତ କରି ସେମାନେ ଯାଉଥିଲେ। ଆଉ ଝିଅ ବୋହୂମାନେ ଶଙ୍ଖ ଘଣ୍ଟ ହୁଳହୁଳି ବଜେଇ ଫୁଲ ଦୀପ ବନ୍ଦାପନା କରି ସେମାନେ ସେମାନଙ୍କୁ ଦୂର ଦେଶକୁ ପଠାଉଥିଲେ। କାହିଁକି ନା ସାତ ଦରିଆ ପାର ହେଇଯିବେ, ଭଗବାନଙ୍କର ଆଶ୍ରା ନେଇକରି ସେମାନେ ଯାଉଥିଲେ। ତେଣୁ ଏହିପରି ସେମାନେ ବନ୍ଦାଉଥିଲେ। ସେହି ପରମ୍ପରାକୁ ଆମେ ଏବେ ମଧ୍ୟ ବଜାୟ ରଖିଛୁ ଆଉ ସେହି ପର୍ବ ଆମେ ପାଳନ କରୁଛୁ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମେ କ'ଣ କରିଥାଉ? ଆମର ଝିଅ ଭଉଣୀମାନେ ସମସ୍ତେ ପୋଖରୀ, ନଈ, ନାଳ ଯାହା ପାଖରେ ଥିବ ସେହି ଜାଗାକୁ ଯାଆନ୍ତି ଆଉ ଡଙ୍ଗା ତିଆରି କରି, କଦଳୀ ପଟୁଆ ଡଙ୍ଗା ତିଆରି କରି ସେମାନେ ଦୀପ ଭସେଇଥାନ୍ତି। ଦୀପକୁ ଜାଳି ଭସେଇ ଦେଇଥାନ୍ତି, ସତେ ଯେପରି ସେହି ପୂର୍ବର କଥାକୁ ମନେ ପକାଇ ଦିଆଯାଇଥାଏ। ଆଉ ବୋଇତକୁ ସେମାନେ ବନ୍ଦାଉଥାନ୍ତି, ଆମ ସେହି ଡଙ୍ଗା ତିଆରି ଡଙ୍ଗାକୁ ସେମାନେ ବନ୍ଦେଇ ଦେଇଥାନ୍ତି ଆଉ ଦୂରକୁ ତାହାକୁ ଯିବା ପାଇଁ କହିଥାନ୍ତି। ଝଡ଼ ତୋଫାନକୁ ନଥିଲା ତାଙ୍କର ତିଳେ ଡର, ଆସୁଥିଲେ ଫେରି ଆଷାଢ଼ରେ ସାରି କାରବାର। ଝଡ଼ ତୋଫାନକୁ ଡରୁ ନଥିଲେ ସେମାନେ। ଝଡ଼ ତୋଫାନ ବହୁତ ଆସୁଥିଲା ଯେତେବେଳେ, ଜାହାଜରେ ଗଲାବେଳେ ଡର ହେଉଛି, କିନ୍ତୁ ସେହି ବୋଇତରେ ସେମାନେ ଯାଉଥିଲେ ସେତେବେଳେ ସେମାନେ କିନ୍ତୁ ଡରୁ ନଥିଲେ। ଆଉ କେତେବେଳେ ଫେରୁଥିଲେ ସେମାନେ? ଆଷାଢ଼ ମାସରେ ଫେରୁଥିଲେ। କାରବାର ସାରିକରି ଧନ ସମ୍ପଦ ଧରି ଆମ ଦେଶକୁ ଫେରି ଆସୁଥିଲେ। ବୋଇତରେ ଭରି ଧନ ଦୌଲତ ହୋଇ ଖୁସି, ଫେରୁଥିଲେ ଘରେ ଦରିଆ ପାରିରୁ ମିଳିମିଶି। ବୋଇତରେ ଧନରତ୍ନ ଭରିକରି ସେମାନେ ଘରକୁ ଖୁସି ହେଇକରି ଫେରୁଥିଲେ। ଆଉ ଦରିଆ ପାରିରୁ ମାନେ ସମୁଦ୍ରର ଆର ପାରିରୁ ସେମାନେ ମିଳିମିଶି ଫେରି ଆସୁଥିଲେ। ତାପରେ ପୁଣି ବନ୍ଦେଇ ଝିଅ ଭଉଣୀମାନେ ସେମାନଙ୍କୁ ଘରକୁ ଆଣୁଥିଲେ। ବୋଇତ ମଙ୍ଗେ ଶୁଭ ନାରିକେଳ ଜଳ ଢାଳି, ଝିଅ ବୋହୂ ମିଶି ବନ୍ଦାଉଥିଲେ ଦୀପ ଜାଳି। ବୋଇତର ମଙ୍ଗରେ, ବୋଇତର ଗୋଟିଏ ଶୀର୍ଷରେ, ଗୋଟିଏ ପାର୍ଶ୍ୱରେ ସେଇ ଶୁଭ ନାରିକେଳ, ନଡ଼ିଆ, ନାରିକେଳ ମାନେ ନଡ଼ିଆ, ନଡ଼ିଆ ଜଳକୁ ଦେଇକରି, ନଡ଼ିଆ ଭାଙ୍ଗି ତାର ପୂଜା କରୁଥିଲେ ଆଉ ବନ୍ଦଉଥିଲେ ଦୀପ ଜାଳିକରି, ଆଉ ସେମାନଙ୍କୁ ଘରକୁ ପାଛୋଟି ଆଣୁଥିଲେ। ଏଇଟା ଥିଲା ପୂର୍ବ ସବୁ ବାଣିଜ୍ୟ ବ୍ୟବସାୟର କଥା। କିନ୍ତୁ ଆମେ ସେଗୁଡ଼ିକୁ ମନେ ରଖିବା ପାଇଁ ଆଜି ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହି ଜାହାଜ ଆମେ ଭସେଇଥାଉଁ ହାତରେ ତିଆରି କରି। ଯାଇଛି ସେ କାଳ, ଆସିଛି ରେ ଏବେ ନୂଆ ବେଳା, ପାରାଦୀପେ ଆସି ଲାଗଇ ଜାହାଜ ଭେଳା ଭେଳା। ସେ କାଳ ଯାଇଛି, ସେ କାଳ ମାନେ ସେହି ସମୟ ଆଉ ନାହିଁ, ସେହି ସମୟ ଚାଲିଯାଇଛି। ଆଜିକାଲି କ'ଣ ଅଛି? ମଟର ଲଞ୍ଚ, ଜାହାଜ, ଏହିପରି ଯାନରେ ଲୋକମାନେ ଯିବା ଆସିବା କରୁଛନ୍ତି ସମୁଦ୍ରରେ। ଆଉ ସେହିପରି ଆଉ ବୋଇତ ଡଙ୍ଗା ନାହିଁ। ଆଉ ନୂଆ ବେଳା ମାନେ ନୂଆ ସମୟ ଆସିଛି, ସେ ପୁରୁଣା ସମୟ ଆଉ ନାହିଁ। ପାରାଦୀପରେ କ'ଣ ହେଉଛି? ଜାହାଜ ଭେଳା ଭେଳା ହେଇକରି ଜାହାଜ ଲାଗୁଛି। ଦେଖ, ପାରାଦୀପର ଗୋଟିଏ ଚିତ୍ର ଅଛି। ସେଇ ଜାହାଜ ଗୁଡ଼ିକ ଭେଳା ଭେଳା ମାନେ ସମୂହ ଭାବରେ ଅଧିକାଂଶ ଯଦି ଥିବ ତାହାକୁ ଭେଳା ଭେଳା ବୋଲି କୁହାଯାଏ। ଅଟକି ଗଲୁ କି କଥା ମୋର ଶୁଣି ଯା ଭାସି, ବିଦାୟ ଦେଉଛି ତତେ ମୁହିଁ ଏବେ ହସି ହସି। ତାପରେ ସେ ଡଙ୍ଗାକୁ କହୁଛି, ଏସବୁ କଥା ସେ ନିଜେ ଭାବି ଦେଇଛି ଆଉ କହି ପକେଇଛି। ତେଣୁ ସେ ଡଙ୍ଗା ସତେ ଯେପରି ତାର କଥା ଶୁଣିକରି ଅଟକି ଯାଇଛି କି ବୋଲି ସେ ଭାବିଛି ଆଉ କହୁଛି ଯେ ମୁଁ ତୋତେ ପରା ବିଦାୟ ଦେଲିଣି, ତୁ ଯାଉନୁ କାହିଁକି? କାହିଁକି ଅଟକି ଯାଉଛୁ? ଯା, ମୋର କଥା ଶୁଣି ତୁ ଅଟକି ଯା ନା, ଯା ଭାସି ଯା, ବହୁତ ଦୂରକୁ ଭାସି ଯା। ଏଇ ହାତେ ତୋତେ ଗଢ଼ିଛି ମୁଁ କେତେ ଭରସାରେ, ଖେଳିଛି ତୋ ସାଥେ ଏହିପରି କେତେ ବରଷାରେ। ଏଇ ମୋ ହାତରେ ତୋତେ ଗଢ଼ିଛି, ତିଆରି କରିଛି କେତେ ଭରସାରେ। ଭରସାରେ ମାନେ କେତେ ତୋ ଉପରେ ମୋର ଆସ୍ଥା ଅଛି, ଭରସା ଅଛି, ଆଉ ମୁଁ ତେଣୁ ଗଢ଼ିଛି ତୁ ଭାସିଯିବୁ ବୋଲି। ଖେଳିଛି ତୋ ସାଥେ ଏହିପରି କେତେ ବରଷାରେ। ଏହିପରି ପ୍ରତିବର୍ଷ ବର୍ଷା ମାସରେ ମୁଁ ତୋ ସହିତ ଖେଳିଛି, ଭସେଇଛି, କେତେ ଖେଳିଛି। ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ବାଟଯାକ କେତେ ନୂଆ ନୂଆ ସାଥୀ ଭେଟୁଥା। ଏଇ କାଗଜ ଡଙ୍ଗା, ତୁ ଭାସିଯା, ମୁଁ ତୋତେ କେତେବେଳୁ ମେଲାଣି ଦେଲିଣି, ବିଦାୟ ଦେଲିଣି, ତୁ ଭାସିଯା, ବାଟରେ ତୋ ସାଙ୍ଗସାଥିମାନଙ୍କୁ ଭେଟି ଭେଟି ତୁ ଯା, ବହୁ ଦୂରକୁ ଯା। ଆଉ ବାଟ ଯାକ ମାନେ ସେଇ ଯେଉଁ ଭାସି ଯାଉଥିବ ସୁଅରେ, ସେହି ବାଟରେ ଅନ୍ୟ ପିଲାମାନେ ମଧ୍ୟ ସେହିପରି ଡଙ୍ଗା ଭସେଇଥିବେ, ସେହି ଡଙ୍ଗା ଗୁଡ଼ିକ ତୁ ଭେଟିକରି ଯା। ଏଥିରେ କ'ଣ ଆମେ ବୁଝିପାରୁଛୁ? ସେଇ ଯେଉଁ ବୋଇତ ବିଦେଶକୁ ଯାଉଥିଲା, ସେ ଅନେକ ଗୁଡ଼ିଏ ସାଥୀ ଭେଟୁଥିଲା ବାଟରେ, ଆଉ ଅନେକ ଲୋକ ମିଳିମିଶିକରି ବୋଇତ ନେଇକରି ସେମାନେ ଆରପାରିକୁ ଯାଉଥିଲେ। ଆଉ ସମୁଦ୍ରର ଆରପାରିକୁ ଯାଇ ବ୍ୟବସାୟ ବାଣିଜ୍ୟ କରି ଧନରତ୍ନ ଧରି ଘରକୁ ଫେରୁଥିଲେ।
ତେଣୁ ଆମର ଦେଶ ଗୋଟିଏ ବୈଭବଶାଳୀ ବା ସମ୍ପଦଶାଳୀ ଦେଶ ହେଇପାରୁଥିଲା। ଆଉ ଏବେ ମଧ୍ୟ ସେହି ବୋଇତ ନଥିଲେ ମଧ୍ୟ ଜାହାଜ ରହିଛି। ସେହି ଜାହାଜରେ ଦେଶ ବିଦେଶ ସହିତ ବାଣିଜ୍ୟ କାରବାର ଚାଲୁଛି। ଆମର ସେହି ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ସେହି ନୌକା ବନ୍ଦାଣ କାର୍ଯ୍ୟ ଆମେ କାର୍ତ୍ତିକ ମାସରେ କରିଥାଉ ଆଉ ସେହି ପରମ୍ପରାକୁ ଆମେ ମନେ ରଖିଥାଉ। ତେଣୁ କବି ଏଠାରେ ସେହି ବୋଇତ ବନ୍ଦାଣ ପରମ୍ପରାକୁ ମନେ ପକାଇ କାଗଜ ଡଙ୍ଗା ଭସାଇବା କଥା ଗୋଟିଏ ଛୋଟ ପିଲା ଦ୍ୱାରା ସେ ଆମକୁ ମନେ ପକାଇ ଦେଇଛନ୍ତି। ତେଣୁ ଏହି କବିତାର ସାର କଥା ତୁମେ ଜାଣିଲ। ତାହେଲେ ଆସନ୍ତା ଶ୍ରେଣୀରେ ଆମେ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତାହେଲେ ତୁମ ପାଇଁ କାମ ହେଲା ଯେ ଏହି କବିତାଟି ମନ ଦେଇ ପଢ଼ିବ ଆଉ ପ୍ରତ୍ୟେକ ଧାଡ଼ି ଭଲ ଭାବେ ପଢ଼ି ପ୍ରତ୍ୟେକ ଧାଡ଼ିର ଗୋଟିଏ ଗୋଟିଏ ଗଦ୍ୟ ରୂପ ତୁମେ ଲେଖିବ। ତାହେଲେ ଆଜି ଏତିକି, ଧନ୍ୟବାଦ।